ପବିତ୍ର ନୀଳାଦ୍ରି ବିଜେରେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବେଳେ ଚୌଦ୍ୱାର ସହରରେ ଆକ୍ସିସ୍ ବ୍ୟାଙ୍କର ଏକ ନୂତନ ଶାଖାର ପ୍ରବେଶ ହୋଇଛି। ଚୌଦ୍ୱାର କପାଳେଶ୍ୱର ପଡ଼ିଆ ନିକଟରେ ଏହି ନୂତନ ଶାଖାକୁ ଚୌଦ୍ୱାର କଟକ ବିଧାୟକ ଶୋଭିତ ବିଶ୍ୱାଳ, ଚୌଦ୍ୱାର କଲେଜ ଅଧ୍ୟକ୍ଷ ରଶ୍ମି ରାଉତରାୟ ଓ ଆକ୍ସିସ୍ ବ୍ୟାଙ୍କ ମ୍ୟାନେଜର ସ୍ନେହା ଅରୋରା ପ୍ରମୁଖ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରାଇଥିଲେ। ଚୌଦ୍ୱାର ସହର ଓ ଏହାର ଆଖପାଖ ଅଞ୍ଚଳରେ ନୂତନ ଶିଳ୍ପର ଆରମ୍ଭ ହୋଇଥିବା ବେଳେ ଚୌଦ୍ୱାରବାସୀଙ୍କର ତ୍ୱରିତ ସେବା ପାଇଁ ଅତ୍ୟାଧୁନିକ ମେସିନ୍ ସହିତ ଏହି ଶାଖା ସାଧାରଣ ଲୋକଙ୍କୁ ତୁରନ୍ତ ସେବା ଯୋଗାଇ ଦେଇପାରିବ ବୋଲି ଶାଖା ପରିଚାଳିକା ସ୍ନେହା ଅରୋରା କହିଛନ୍ତି।
ମୁଁ ଚୌଦ୍ୱାର କଲେଜର ପ୍ରିନ୍ସିପାଲ୍ ଅଛି। ମୋ ନାଁ ରଶ୍ମି ରାଉତରାୟ। ଏ ବ୍ୟାଙ୍କଟା ଦେଖିକି ବହୁତ ଖୁସି ଲାଗିଲା। ଏଟା ପୁରା ୱେଲ୍ ଫର୍ନିସ୍ଡ ଆଉ ପୁରା ୱେଲ୍ ଡେଭଲପ୍ ଅଛି ଏବଂ ତାଙ୍କର ଯେତିକି ସବୁ ଷ୍ଟାଫ୍ ଅଛନ୍ତି, they are very cordial and they are very cooperative. ତାଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ଲାଗିଲା। ତେଣୁ ଆଶା କରୁଛି ସେମାନେ ଯେଉଁମାନେ ସବୁ ବ୍ୟାଙ୍କକୁ ଆସିବେ ବା ତାଙ୍କର ଯେଉଁମାନେ ସବୁ ବ୍ୟାଙ୍କରେ ନେବେ ସାହାଯ୍ୟ, ସେମାନଙ୍କୁ ଭଲ ବ୍ୟବହାର କରିବେ ଏବଂ ତାଙ୍କର କୋଅପରେସନରେ ତାଙ୍କ ବ୍ୟାଙ୍କର ଉନ୍ନତି ଘଟିବ।
ସୁବ୍ରତ ସାମଲ, କାଉନସିଲର, ଚୌଦ୍ୱାର ମ୍ୟୁନିସିପାଲିଟି।
ସାର୍, କ'ଣ?
ଦେଖନ୍ତୁ, ଆଜି ଚୌଦ୍ୱାର ପାଇଁ ଗୋଟେ ଖୁସିର ଖବର। ଏକ୍ସିସ ବ୍ୟାଙ୍କ ତାର ନୂତନ ବ୍ରାଞ୍ଚ ଚୌଦ୍ୱାରରେ ଆଜି ଉଦ୍ଘାଟନ କରିଛି। ଧନ୍ୟବାଦ ଦେବି ଆକ୍ସିସ୍ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ, ସେମାନେ ଚୌଦ୍ୱାର ସହରକୁ ଆସିଛନ୍ତି ତାଙ୍କର ବ୍ରାଞ୍ଚ ଓପନିଂ କରିବା ପାଇଁ। ନିହାତି ଭାବରେ ଆବଶ୍ୟକତା ଥିଲା ଆକ୍ସିସ୍ ବ୍ୟାଙ୍କର ଚୌଦ୍ୱାର ସହରରେ। ଆଉ ଏଇ ଆଜିର ଏଇ ଉଦ୍ଘାଟନୀ ଉତ୍ସବରେ ଅତିଥି ଆସି ପହଞ୍ଚିଲା ପରେ ଗୋଟିଏ ଜିନିଷ ଆମେ ଏଠି ଦେଖିଲୁ। ଏଠି ବ୍ୟାଙ୍କ ତରଫରୁ ଯେଉଁ ATM machine ରଖାଯାଇଛି, ସେଥିରେ ଡିପୋଜିଟ୍ କରିବା ପାଇଁ ମଧ୍ୟ ସୁବିଧା କରାଯାଇଛି। ଏବଂ ତା ଭିତରେ ଆଉ ଗୋଟିଏ ଟେକ୍ନିକ୍ ରହୁଛି, ଯଦି ଆପଣ ଏଠି ଡିପୋଜିଟ୍ କରୁଛନ୍ତି, ଯାହା ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ସେହି ଲୋକର ଆକାଉଣ୍ଟକୁ କ୍ରେଡିଟ୍ ହେଇଯାଉଛି। ଏଥିରେ ଆଉ ମ୍ୟାନ୍ ପାୱାର ଦରକାର ହେଉନି। ଆପଣ ମେସିନରେ ଡିପୋଜିଟ୍ କରିବାର ତତ୍କ୍ଷଣାତ୍ ସେଇ ଲୋକର ଆକାଉଣ୍ଟକୁ ସେ ଟଙ୍କା ପଳାଉଛି। ଏଇଟା ଗୋଟେ ଜିନିଷ ବହୁତ ଭଲ ଲାଗିଲା ଦେଖି ଆକ୍ସିସ୍ ବ୍ୟାଙ୍କର। ଏବଂ ଏଠି ଆକ୍ସିସ୍ ବ୍ୟାଙ୍କର ଯେ BM ଅଛନ୍ତି, ଯେଉଁ ଏମ୍ପ୍ଲୟି ମାନେ ଜଏନ୍ କରିଛନ୍ତି, ସମସ୍ତେ ବହୁତ ଭଲ ଏବଂ ସେମାନେ ଆଶା କରୁଛୁ ଆକ୍ସିସ୍ ବ୍ୟାଙ୍କ ନିଶ୍ଚିତ ଭାବରେ ଚୌଦ୍ୱାରରେ ସଫଳ ହେବ।